ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣ ଜାଣିଛନ୍ତି କି ଗଣେଶ ଠାକୁରଙ୍କୁ ବିଘ୍ନହର୍ତ୍ତା କାହିଁକି କୁହାଯାଏ? ଜୀବନର ବଡ଼ ବାର୍ତ୍ତା: ଛୋଟ ସମସ୍ୟା କିମ୍ବା ସ୍ୱପ୍ନ ପୂରଣର ରାସ୍ତାରେ ଯେକୌଣସି କଷ୍ଟ, ଗଣେଶଙ୍କଠାରୁ ଆମେ ପାଉଛୁ ଅଜସ୍ର ପ୍ରେରଣା। ଆଜି ଏହି କାହାଣୀରେ ଆମେ ଜାଣିବୁ କିପରି ଛୋଟ ଶିକ୍ଷା ଆପଣଙ୍କ ସମଗ୍ର ଜୀବନ ବଦଳାଇପାରେ। ପ୍ରଥମ ଶିକ୍ଷା: ବାଧାକୁ ନୁହେଁ, ସମାଧାନକୁ ଦେଖ। ବାଧାରେ ଗଣେଶ ଅଛନ୍ତି। ବୁଦ୍ଧି ଓ ଧୈର୍ଯ୍ୟ, ଏହି ଦୁଇଟି ସଫଳତାର ସଚ୍ଚା ଚାବିକାଠି। ବଡ଼ ସମସ୍ୟାକୁ ଛୋଟ ମନେକର, ଛୋଟ ସମସ୍ୟାକୁ ହସିକି କଟାଅ। ଯେଉଁଠି ବିଶ୍ୱାସ ଅଛି, ସେଠାରେ ଭଗବାନଙ୍କ ଆଶୀର୍ବାଦ ଅଛି। ଧୀରେ ଚାଲିବ, କିନ୍ତୁ ଥକିବ ନାହିଁ। ବିଫଳତା କେବଳ ଏକ ପାଠ, ଆଉ ଥରେ ଭଲ ଭାବରେ ଚେଷ୍ଟା କର। ସଫଳ ନିଶ୍ଚୟ ହେବ। ଆଗକୁ ବଢ଼ିବା ପାଇଁ ପ୍ରଥମେ ମନର ଭୟକୁ ହଟାଅ। ଜୀବନର ପ୍ରତ୍ୟେକ ପରୀକ୍ଷାକୁ ନିଜକୁ ଶକ୍ତିଶାଳୀ କରିବା ପାଇଁ। ଗଣେଶ ଜିତିବା ପୂର୍ବରୁ ହାରିବାର ଚିନ୍ତା କର ନାହିଁ। ଗଣେଶ ଯେପରି ବଡ଼ କାନରେ ଶୁଣନ୍ତି, ତେଣୁ ସବୁବେଳେ ଅଧିକ ଶୁଣନ୍ତୁ, କମ୍ କୁହନ୍ତୁ। ଭିଡ଼ିଓରେ କୁହାଯାଇଥିବା 10ଟି ପଏଣ୍ଟ ସବୁଦିନ ସକାଳୁ ଉଠି ଶୁଣନ୍ତୁ ଓ ନିଜର ଦିନଟି ଶୁଭାରମ୍ଭ କରନ୍ତୁ। ଦେଖିବେ, ଦିନଟି ବହୁତ ଭଲରେ କଟିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର।